ତ ପିଲାମାନେ ଆଜି ଯେତେବେଳେ ଶୋଇକରି ଉଠିଛନ୍ତି, ତ ଆଜି ଆଉ ଦିନରେ ଶୋଇବାର ନାହିଁ। ତ ସକାଳୁ ସକାଳୁ ମୁଁ ମୋର ସବୁ କାମ ସାରିକି ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ତ ମୁଁ ଭାବିଲି ପିଲାମାନେ ଶୋଇଛନ୍ତି, ତ ମୁଁ ଯାଉଛି ଜଲ୍ଦି ରୋଷେଇ ସାରିଦେବି, ନହେଲେ ସେମାନେ ଉଠିଲେ ମୋତେ କିଛି କାମ କରେଇଦେବେନି। ତ ଘରେ ଭେଣ୍ଡି ଥିଲା, ମୁଁ ଭାବିଲି ଆଜି ଭେଣ୍ଡି ମସଲା କରିଦେବି। ତ ସେଥିପାଇଁ ମୁଁ ଭେଣ୍ଡିକି ଭଲସେ ଲୁଣ ପକାଇ ଭାଜି ଦେଇଥିଲି। ତ ଭାଜି ସାରିଲା ପରେ ମୁଁ ଯେହେତୁ ମସଲା କରିବି, ତ ସେଥିପାଇଁ ସବୁ ମସଲା ବାଟି ଦେଇଥିଲି। ତ ବାଟିକିରି ଏଇଠି ମୁଁ ଭାଜି ଦେଇଥିଲି ମସଲାଟାକୁ। ତ ସେ ମସଲା ଭାଜି ସାରିଲା ପରେ ଟମାଟୋ ପେଷ୍ଟ ମଧ୍ୟ କରିଦେଇଥିଲି। ତ ସେଥିରେ ପକାଇ ଭଲସେ ଭାଜି ଦେଇକିରି ପାଣି ଦେଇ ଦେଇଥିଲି ଫୁଟିବା ପାଇଁ। ତ ବାହାରୁ ଆସି ଦେଖିଲା ସେମାନେ ଏତେ ଜୋର ବର୍ଷା ଆସିଲାନି, ମାନେ 2 ଦିନ ହେଲା ଯେଉଁ ପ୍ରକାର ଖରା କରୁଥିଲା, 2 ଦିନ ଯାର ବର୍ଷା ଆଜି ଗୋଟେ ଦିନେ କରିଦେବ। ତ ଏଇଠି ମୋର ହେଇଯାଇଥିଲା, ମାନେ ସେ ମସଲାଟା ଫୁଟି ଯାଇଥିଲା ଭଲସେ। ତ ସେଥିରେ ଭେଣ୍ଡି ପକେଇକିରି ମୋର ଏଇଠି ରୋଷେଇ ସରିଯାଇଥିଲା। ତ ଆସି ଦେଖିଲା ଆସି ରାଜରାନୀ ଏବେ ଶୋଇକିରି ଉଠୁଛନ୍ତି, ମାନେ ଟାଇମ୍ ହେଲାଣି 10:30। ତ ଏବେ ସେମାନେ ଉଠିଲେ। ତ ଯଦି ଏବେ ଉଠିଲେ ତ ଆଉ ଖରାବେଳେ ଶୋଇବେ କେତେବେଳେ? ଆଜି ଆଉ ଶୋଇବାର ନାହିଁ ସେମାନେ।